ହେ ସରକାର, ଆମକୁ ପାଣି ଦିଅ। ଆମେ ଜଳ ସଙ୍କଟରେ ଅଛୁ। ପିଇବା ପାଇଁ ପାଣି ଟୋପେ ଲାଗି ବଡ଼ ହନ୍ତସନ୍ତ ହେଉଛୁ। ଝିଅ ବୋହୂମାନେ ପାଣି ଅଭାବରୁ ଏ ନିଦାଘ ଖରାରେ 3 କିଲୋମିଟର ଦୂରରେ ଥିବା ଝରଣାକୁ ଯାଉଛନ୍ତି। ଆମ ସମସ୍ୟା ଦୂର କର ହେ ସରକାର, ଆମକୁ ମୁନ୍ଦିଏ ପିଇବା ପାଣି ଦିଅ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିଆପଡ଼ା ଗ୍ରାମର ବାସିନ୍ଦାମାନଙ୍କ ଏ ହେଉଛି କରୁଣ ଚିତ୍କାର। ଏହି ଗ୍ରାମଟି ପାହାଡ଼ ପ୍ରାନ୍ତରେ ଥିବା ଏକ ଆଦିବାସୀ ବହୁଳ ଗ୍ରାମ। ଉକ୍ତ ଗ୍ରାମରେ ପ୍ରାୟ 200 ଲୋକ ବାସ କରନ୍ତି। ଗୋଟିଏ ପାଖରେ ଦାଣ୍ଡାଧର ଡ୍ୟାମର ଜଳରାଶି। ଦଣ୍ଡାଧର ଜଳରାଶି ଗ୍ରାମଠାରୁ ବହୁତ ଦୂରରେ। ଏହି ଗ୍ରାମରେ ଗୋଟିଏ ସରକାରୀ କୂଅ, ତାହା ପୁଣି ଶୁଖିଲା। ଆଉ ଗୋଟିଏ ନଳକୂଅ ଅଛି, ସେଥିରୁ ନାଲିଆ ପାଣି ବାହାରୁଛି। ଦୁଇ ଚାରି ଜଣ କୂଅରୁ ପାଣି ନେଲା ପରେ କୂଅ ଶୁଖିଯାଉଛି। ବାଧ୍ୟ ହୋଇ ଗ୍ରାମଠାରୁ 1.5 କିଲୋମିଟର ଦୂରରେ ଥିବା ନଦୀରୁ ଚୁଆ ଖୋଳି ଆଣି ଚଳୁଛନ୍ତି ଗ୍ରାମବାସୀ। ସରକାରଙ୍କର ପାନୀୟ ଜଳ ଯୋଗାଣ ପାଇଁ ମାଳମାଳ ଯୋଜନା ଅଛି ବୋଲି କହୁଛନ୍ତି, କିନ୍ତୁ ଅବହେଳିତ ଆଦିବାସୀ ଗ୍ରାମବାସୀଙ୍କ ପାଇଁ ତାର ସୁଯୋଗ ନାହିଁ। ଅଭିଯୋଗ କଲେ ମଧ୍ୟ ଗ୍ରାମ ପଞ୍ଚାୟତ ନିଘୋଡ଼ ନିଦରେ ଶୋଇଛି। ଗ୍ରାମବାସୀମାନେ ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟରଙ୍କୁ ପାନୀୟ ପାଣି ପିଇବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ସମସ୍ତେ ନିଦାବିଷ୍ଣୁ ସାଜି ବସିଛନ୍ତି। ଆଦିବାସୀଙ୍କ ସହାୟତା ପାଇଁ କେହି ନାହିଁ। ସବୁ ସରକାରୀ ଯୋଜନା ସାତ ସପନ ପାଲଟିଛି ଆଦିବାସୀ ବହୁଳ ମାଣ୍ଡିଆ ଗାଁକୁ।
ପରିଚୟ?
ଗୀତାଞ୍ଜଳି ସିଂ, ଆମ ଗ୍ରାମ ମାଣ୍ଡିଆପଡ଼ା।
କ'ଣ ଆପଣଙ୍କର ଏ ଯେଉଁ ପାଣି ଯେଉଁ ସମସ୍ୟା ଅଛି, ସେ ବିଷୟରେ କ'ଣ ଆପଣ କହିବେ?
ଏଠି ଖରାଦିନ ଆସିଲାଣି, ପାଣି କୂଅରେ ପାଣି ନାହିଁ। ଖରା ଯେଉଁଦିନଠୁ ହେଲାଣି ଆଉ ପାଣି ନାହିଁ। ପାଣି ପାଇଁ ଆମେ 2 କିଲୋମିଟର ଯାଉଛୁ, ଆଉ କୂଅରେ ବି ପାଣି ନାହିଁ। ସକାଳେ ଯାଉଛୁ, ସନ୍ଧ୍ୟାରେ ଯାଉଛୁ।
ଏ ବିଷୟରେ ଅବଗତ ସରପଞ୍ଚକୁ କରିଥିଲେ?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
କହିଲେ ଯେଉଁ ଟ୍ୟାଙ୍କର ପାଣି ଦେବା ପାଇଁ, କାଇଁ ଆଜି ଯାକେ ଦେଇନାହାନ୍ତି।
ଆପଣମାନେ ଚାହୁଁଛନ୍ତି କ'ଣ?
ଟ୍ୟାଙ୍କର ପାଣି ଦେବେ, ଆଉ କୂଅଟା ଟିକେ ଯେଉଁ ଖୋଳିଦେଲେ ଆଉ ଟିକେ ପାଣି ହୁଅନ୍ତା ଆଉ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ ନୟନ କୁମାର ସିଂହ।
କ'ଣ କହିବେ, ଆପଣଙ୍କ ଯେଉଁ ପାଣି ସମସ୍ୟା ଅଛି ତା ବିଷୟରେ କ'ଣ କହିବେ ଆପଣ?
ଏ ପାଣି ସମସ୍ୟା ତ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ପାଣିର ସମସ୍ୟା ରହିଛି, କାହିଁକିନା ଲୋକମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଯାଇକରି ଜଣଙ୍କର ବ୍ୟକ୍ତିଗତ କୂଅରୁ ପାଣି ସେଠି ଆଣୁଛନ୍ତି ଛେଦେଇକରି। ଏପଟୁ ଗଲେ ନଦୀରୁ ଯାଇକରି ଆଣୁଛନ୍ତି, କି 1.5 କିଲୋମିଟର ହେବ ଡିଷ୍ଟାନ୍ସ। ଆମର ଯେଉଁ ପାଣିଟା ପଞ୍ଚାୟତରେ ମଧ୍ୟ ସରପଞ୍ଚ ମହାଶୟ ଦେବା କଥା, ତାକୁ ମଧ୍ୟ ସେ ପାଣି ସପ୍ଲାଇ ବର୍ତ୍ତମାନ ଦେଉନାହାନ୍ତି। ବର୍ତ୍ତମାନ ଆମର ପଞ୍ଚାୟତ କୂଅଟି ମଧ୍ୟ ଶୁଖିଯାଇଛି, ଯେ ସମ୍ପୂର୍ଣ୍ଣ ଶୁଖିଲା, ଆପଣ ନିଜେ ଦେଖିଲେ। ମୁଁ ସେ କୂଅରୁ ବର୍ତ୍ତମାନ ପାଣି ବି ନାହିଁ। ଏଠି ଯେଉଁ ନଳକୂଅଟି ଅଛି, ସେ ନଳକୂଅଟି ମଧ୍ୟ ବେଶୀ ପାଣି ଦେଉନି, ସେ 8-10 ବାଲ୍ଟି ହେଲେ ସେ ବି ବନ୍ଦ ରହୁଛି। ତେଣୁ ବାଧ୍ୟ ହୋଇ ଲୋକମାନେ ନଦୀରୁ ଯାଇକି ପାଣି ଆଣୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ,
ସେ ମୁଣ୍ଡରୁ ଯାଇକି ଆଣୁଛନ୍ତି। ବହୁତ ଯେହେତୁ ପାଣିଟା ନିହାତି।
ନ୍ୟୁଜ୍ 13 ଓଡ଼ିଶା।